ହାଇ ସାଙ୍ଗମାନେ, ଆଜି ମୋ ମାଇ କରୁଛନ୍ତି ଅରୁଆ ଚାଉଳର ପାମ୍ପଡ଼। ଯେତେବେଳେ ବାସି ଅରୁଆ ଚାଉଳ ମାନେ ଭାତ ବଞ୍ଚିଯାଏ, ତାକୁ ଆପଣ କେବେ ଫୋପାଡ଼ିବେ ନାହିଁ, ନଷ୍ଟ କେବେ କରିବେନି। ତାର ଗୋଟେ ପ୍ରଣାଳୀ ଅଛି, ଯେଉଁଥିରେ ଆପଣମାନେ ପାମ୍ପଡ଼ ମଧ୍ୟ କରି ଖାଇପାରିବେ। ବହୁତ ଟେଷ୍ଟ ପାମ୍ପଡ଼, ସେ ବହୁତ ଥର କରିଛନ୍ତି। ମୁଁ ଆଜି ତାଙ୍କର ଭିଡ଼ିଓ ଆପଣଙ୍କୁ ଦେଖେଇବି, କେମିତି ସେ ପାମ୍ପଡ଼ କରୁଛନ୍ତି, କ'ଣ କେମିତି କରୁଛନ୍ତି ଦେଖିବେ। ଦେଖିବେ, ଆମ ଛାତ ଉପରେ ସେ ପାମ୍ପଡ଼ କରୁଛନ୍ତି। ଦେଖିବା, ପାମ୍ପଡ଼ ନା ବଢ଼ି? ପାମ୍ପଡ଼, ଅରୁଆ ଚାଉଳର ପାମ୍ପଡ଼ ପ୍ରସ୍ତୁତ। ଖରା ପ୍ରବଳ, ପ୍ରବଳ ଖରା ତ କୋଉଠି ହବ କି? ଆଁ?
ଅରୁଆ ଭାତରେ।
କରିବ କୋଉ ଜାଗାରେ?
ଖରାରେ।
ଖରାକୁ ନେବ?
ହୁଁ।
ଦେଖନ୍ତୁ, ବର୍ତ୍ତମାନ ପାଲ ପକଉଛନ୍ତି। ବର୍ତ୍ତମାନ ପାଲ ପକଉଛନ୍ତି। ପାଲ ପକେଇଲା ପରେ ଏଇଟା କ'ଣ କରିବେ, କ'ଣ କହିଦିଅନ୍ତୁ।
ଅଏଲ ଟିକେ ଫାଷ୍ଟ ଅଏଲ ଲଗାହବ, ଖରାରେ ଛଣା ହବ।
ଭାତଟା କେତେ ଦିନରେ ଭାତ ହେଇଥିବା ଦରକାର?
ଭାତ କାଲି ରହିଥିଲେ ଚଳିବ, ନଷ୍ଟ ନ କଲେ ହେଲା।
ତାପରେ ଇଏ ଆମ ହାପୁନ ଛୋଟ ବଡ଼ ଫଟୋ।
ପଲିଥିନରେ ବି କରିପାରିବେ, ଶାଢୀ ଜରିରେ।
ଆଖି ତମେ ଗ୍ରାଇଣ୍ଡିଙ୍ଗ ବାଲା ପିଠଉ କାଇଁ?
ଆଣିନି, ଏଇଟା ଟିକେ।
ଦେଖିବା ପାମ୍ପଡ଼ଟା କିନ୍ତୁ ଆକ୍ଚୁଆଲି ଟେଷ୍ଟ ଲାଗେ। ମୁଁ ବହୁତ ଥର ଖାଇଛି। ଏଠି ଖରା ପ୍ରବଳ ହେଉଛି, ମୁଁ ଖରା ଛିଡ଼ା ହେଇପାରୁନି, ସେଥିପାଇଁ ଛାଇକି ପଳଉଛି। ଏଇଟା ଆମ ଛାତଟା। ଏଇଟା ଆମର ଜଣଙ୍କର ପର୍ସନାଲ ଜାଗା। ଏଠି ସେ ପାଖରେ ଯେଉଁ ଯାତ୍ରା ହୁଏ, ବସନ୍ତ ବଗିଚା ଯାତ୍ରା। ଚାଲ ଦେଖିବା ମାଇ କେମିତି ଆମର ପାଲରେ ତେଲ ଲଗାଉଛନ୍ତି। ପାଲରେ ତେଲ ଏଇଥିପାଇଁ ଲଗାଉଛନ୍ତି କି ପାମ୍ପଡ଼ଟା ଲାଗିବ ନାହିଁ, ଶୁଖିଲା ପରେ ଆରାମସେ ବାହାରିଯିବ ପାଲରୁ। ଆପଣ ପାମ୍ପଡ଼ଟି ଭାଙ୍ଗିବନି କି କିଛି ହେବନି। ଯେଉଁ ଭଳିଆ ପିସ୍ ଆପଣ ପକେଇଥିବେ, ସେମିତି ପିସ୍ ଆପଣଙ୍କର ଆସିଯିବ। ଟୋଟାଲ୍ ପାଲରେ ତେଲ ଲଗାଇବା ପାଇଁ ପଡ଼ିବ। ବେଶୀ ବି ତେଲ ଖର୍ଚ୍ଚ ହେବନି, ଅଳ୍ପ ତେଲରେ ହେଇଯିବ। ଟୋଟାଲ୍ ଲଗେଇଦେବେ। ଆରମ୍ଭ ହେଇଗଲା ବଡ଼ି ନା ପାମ୍ପଡ଼ ପରା। ପାମ୍ପଡ଼ ଟିକେ ମୋଟା ମୋଟା ହେଇଯାଉନି? ଆଁ, ମୋଟା ମୋଟା ହେଇଯାଉଛି। ଆକୁ କୁହାଯାଏ ଅରୁଆ ବାସି ଭାତରେ, ଅରୁଆ ବାସି ଭାତରେ ବଞ୍ଚି ଯାଇଥିବା ଅରୁଆ ଭାତକୁ କେମିତି ଆମେ ତାକୁ ନ ନଷ୍ଟ କରିକି ଆମେ ତାକୁ ଅଲଗା ଏକ ପ୍ରଣାଳୀରେ ପାମ୍ପଡ଼ କରି ଖାଇବା।
ବଞ୍ଚି ଯାଇଥିବା।
ସେଥିରେ କ'ଣ ଟିକେ ମିଶା ହେଇଛି, ଟିକେ କହିଦିଅ ଟିକେ।
ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଆଉ ଲୁଣ।
ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଲୁଣ। ଲୁଣ। ଆପଣମାନେ ମିଶେଇକି କେବେ ଖାଇବେ। ତାପରେ ଯଦି ବି ଡାଉଟ୍ କିଛି ଥାଏ, କମେଣ୍ଟ କରି ଆମେ ଟୋଟାଲ ଫୁଲ୍ ପୁରା କହିଦେବୁ। ଦେଖନ୍ତୁ କେମିତି ଭାବରେ ଆପଣ କରିବା ପାଇଁ ପଡ଼ିବ। ଯେଉଁ ଭାତର ଯେଉଁ ପେଷ୍ଟଟା କରିଥିବେ, ସେ ପେଷ୍ଟରୁ କିଛି କିଛି ମାତ୍ରାରେ, ବେଶୀ ନେବେନି, କିଛି କିଛି ମାତ୍ରାରେ ଚାମଚ ନେଇକି ଏମିତି ବୁଲେଇକି ଆପଣ ତାକୁ ବନେଇବେ। ଆମର ଯେହେତୁ ଭଲ କିନା ଗ୍ରାଇଣ୍ଡିଙ୍ଗ ହେଇନି, ଖଣ୍ଡ ଖଣ୍ଡ କରି ଦେଖାଯାଉଛି। ଆପଣ ତାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିବେ। ମାନେ ଭଲ କରି ଗ୍ରାଇଣ୍ଡିଙ୍ଗ କଲେ ପେଷ୍ଟଟା ଭଲ କରିକି ହେବ। ଠିକ୍ ଅଛି। ତା ଦେଖନ୍ତୁ ପ୍ରଣାଳୀଟା ସେମିତି କରି କରି। ହଁ, ଖରାରେ ବେଶୀ ସମୟ ରଖିବେନି। ଖରାରେ ବେଶୀ ସମୟ ରଖିଲେ ପାମ୍ପଡ଼ଟି ନଷ୍ଟ ହେଇଯିବ। ଯେତେବେଳେ ଶୁଖିଯିବ, ସାଙ୍ଗେ ସାଙ୍ଗେ ଆପଣ କାଢ଼ି ଆଣିବେ। ଏକା କରି କରି ଥକି ଗଲେଣି। ତାଙ୍କୁ ଆମେ ବି ମଧ୍ୟ ସାହାଯ୍ୟ କରିବା। ଯେହେତୁ ହାତ ଧରିଛୁ, ତାଙ୍କ ହାତରୁ ବି ଛଡ଼େଇ ନେଇ ବାସନ ଆମେ ବି ପିଠା କରିବା ନା କ'ଣଟା ପାମ୍ପଡ଼।
ବାସନ ଛଡେଇକି ଦେଖି ପାମ୍ପଡ଼, ଏମିତିକା ବ୍ଲଗ ଆପଣମାନେ ଦେଖିନଥିବେ।
ଏଇ ଏତିକି।
ହଁ, ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି।
ବେଶୀ ବଡ଼ ହେଇଗଲାଣି।
ହଁ, ଇଏ ପିଠା ଚକୁଳି କରିଦେଲେ। ଚକୁଳି ୟାଙ୍କର ହେଇଗଲା ଚକୁଳି। ନିଅ ନିଅ।
ଖରା ଝାଳ ହେଲାନି, ଭାଗ ହେଲାନି।
ଗାଁରେ କେହି କରିଥିଲେ।
ଖରାରେ ଝାଳ ପ୍ରବଳ ବାହାରୁଛି। ନା ହବନି ତ ଆପଣମାନେ ଛାଇରେ କରି ଖରାରେ ଥୋଇବେ, ଭାରି କଷ୍ଟ। ମୋ ଝାଳ ବାହାରି ପଡ଼ିଲାଣି। Thank you. ଏଇଭଳିଆ ସପୋର୍ଟ କର ଟିକେ ଟିକେ। ଆଉ ସବସ୍କ୍ରାଇବର ଧୀରେ ଧୀରେ ବି ବଢ଼ିଗଲେଣି। ଆମର 500 ଥିଲେ, ବର୍ତ୍ତମାନ 679 ଅଛନ୍ତି। ଏବେ ଆପଣମାନେ ଧୀରେ ଧୀରେ ସପୋର୍ଟ କଲେ, ଭଲ ପାଇବା ଦେଲେ, ନିଶ୍ଚିତ ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିବୁ। ନାଇଁ, ଟାଇମ୍ ପାସ୍ ଭିଡ଼ିଓ ବନେଇବୁନୁ। ଆପଣଙ୍କୁ ସବୁ ନୂଆ ନୂଆ ଜାଗା ବୁଲେଇକି ଦେଖିବୁ।